ଫାଇନାଲି ଆମେ ମାଆଙ୍କ ଦର୍ଶନ ପାଇଁ ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମୁଁ ତାରିଣୀ ଯାଇଛି, ପୁଅର ମାନସିକ ଥିଲା ବୋଲି, ମାନେ ତାର ଚୁଟି ପଡ଼ିବ ବୋଲି। ସେଇଥିପାଇଁ ତାର ଲାଷ୍ଟ ମାନସିକ ଥିଲା ଆମର ମାଆଙ୍କ ପାଖରେ ଚୁଟି ପଡ଼ିବାଟା। ବହୁତ ବହୁତ ଧନ୍ୟବାଦ କି ଆମର ବହୁତ ଭଲରେ ଚୁଟି ପଡ଼ିଗଲା ଆଉ ଆମେ ମାଆଙ୍କ ଦର୍ଶନ ବି ବହୁତ ଭଲରେ କଲୁ। ମନ୍ଦିରକୁ ଯେତେ ଥର ଆମେ ଯିବା କେତେ ଶାନ୍ତି ଲାଗେ, ଏଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ମୋ ପୁଅର ଏତେ ସୁନ୍ଦର ଚୁଟି ଏବେ କଟିଯିବ। ଏବେ ସେ ଷ୍ଟାଇଲ୍ ମାରିକି କାଟିକି ଆସିଥିଲା ତା ନାନା ବାହାଘର ପାଇଁ। ଏବେ ନଣ୍ଡା ହେଇଯିବ। ଆମ ପୁଅ ଏଠି ଫାଷ୍ଟ ନଣ୍ଡା ହେଉଛି, ତାପରେ ଲଭିତ ଆମର ନଣ୍ଡା ହେବ। ଦେଖିବା ତାଙ୍କ ରିଆକ୍ସନ୍ ଆଗକୁ କ'ଣ ରହୁଛି।
ଏଇ ହଲାନା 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 ହଲାନା।
ଏଇ କଣ ହଉଛୁ? କଥା ଶୁଣୁନୁ କହିଲେ।
ଦର୍ଶନ ସରିଗଲା, ଏବେ ଆମେ ଖାଇବା ପାଇଁ ଯିବୁ। ଭୋକ ବହୁତ ଲାଗିଲାଣି। ରୋଷେଇ କରିବାର ପ୍ଲାନ୍ ଥିଲା, କିନ୍ତୁ ବର୍ଷା ପ୍ରବଳ ହେଉଛି, ରୋଷେଇ ହେବନି। ବାହାରେ ଏବେ ହୋଟେଲ ଦେଖିକି ଖାଇବୁ ଆମେମାନେ। ଗାଇସ୍, ଖାଇବା ପିଇବା ଏବେ ଯାଏଁ ହେଇନି, ଆମେ ପୁରା ଲୋ ହେଇଗଲୁଣି। ଏ ମିଛଟାରେ ହସୁଛି।
ଏଟା ଭୋକର ହସ,
ଭୋକ ମାନେ ଭିତରେ ପୁରା ଚୁହା କଣ ଚୁହା ଦୌଡ଼ି।
ଫେକ୍ ସ୍ମାଇଲ୍।
ଖେଳଣାଟା ବାବା ଉପରେ ରଖିଦେଇଛି।
ଏବେ ଯାଉଛୁ ଭଲ ହୋଟେଲ ଦେଖିକି ଖାଇବୁ, ତାପରେ ସାନ ଘାଗରା ଟିକେ ବୁଲିକି ଘରକୁ ଯିବୁ।
ବହୁତ ଦିନ ପରେ ଭ୍ଲଗରେ ଆମକୁ ଦେଖିବା ପାଇଁ ପାଉଛନ୍ତି।
ଏମାନେ ଆମ ସହ ଦର୍ଶନ କରୁଥିଲେ ଆଉ ତାଙ୍କର ଆମେ ଦେଖିଲୁ ଆଇଲା ବେଳେ ଆକ୍ସିଡେଣ୍ଟ ହେଇଯାଇଛି। ଭାଗ୍ୟ ଭଲ କାହାର କିଛି ହେଇନି। ଗାଡ଼ି ପୁରା ଯାଇଛି, ଖତରନାକ ଆକ୍ସିଡେଣ୍ଟ, କିନ୍ତୁ କାହାର କିଛି ହେଇନି। ଗାଇଜ୍, ଆମେ ତାରିଣୀରୁ ଆସିଲା ପରେ ଏଇ ପତ୍ରପୋଡ଼ା ଦେଶୀ ମାଂସ ଖାସି ଲେଖା ହେଇଛି। ଏଠି ପୁରା ବକବାସ ଖାଇବା। ଆମେ ସବୁ ଶୁଣିଥିଲୁ, ଭଲ ରିଭ୍ୟୁ ଶୁଣିଥିଲୁ, କିନ୍ତୁ ପୁରା ବକବାସ ଖାଇବା। ପୁରା ମନ ଦୁଃଖ ହେଇଗଲା ଖାଇବା ଖାଇକି। ତ ଆମେ ଯାଉଛୁ ଏବେ ସାନ ଘାଗରା ବୁଲି। ତ ଦେଖନ୍ତୁ ଆପଣମାନେ ଓଭରଲୁକ୍ କରନ୍ତୁ ସାନ ଘାଗରା। ମୁଁ ଏଠି କିଛି କହିବା ପାଇଁ ବି ଚାହୁଁନି, ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଏଇଟା ହେଉଛି ବୋଟିଂ କରିବା ପାଇଁ ଅଛି, ମାନେ ଭିତରକୁ ଯାଉ ଯାଉ ଏଇଟା ବୋଟିଂ କରିବା ପାଇଁ ଅଛି। ଆଗ ଆପଣମାନେ ଟିକେଟ୍ କରିବେ, ତାପରେ ବୋଟିଂ କରିବେ। ଗୋଟେ ସାନ ଘାଗରା ଲେଖା ବି ହେଇଛି ଘାସରେ। ସରି ଗାଇଜ୍, ମୁଁ ଉପରକୁ ଯାଇପାରିଲିନି। ତ ଭାଇ ମୋ ପାଇଁ ଭିଡ଼ିଓ ବନେଇକି ଆଣିଛି। ମୁଁ ଯେତେବେଳେ ଯେଉଁଠିକି ନ ଯାଇପାରେ, ମୋ ଭାଇ ମୋର ସବୁଥିରେ ସପୋର୍ଟ କରେ। ସେ ଚାହେ ଭିଡ଼ିଓରେ ହେଉ, ଯେଉଁଥିରେ ବି ବ୍ଲଗିଂରେ ହେଉ, ମୋର ସବୁଥିରେ ବହୁତ ସାରା ହେଲ୍ପ କରେ। ସେ ଏତେ ସୁନ୍ଦର ସୁନ୍ଦର ପୁରା ସର୍ଟସ୍ ନେଇକି ଆସିଛି ମୋ ପାଇଁ। ମୁଁ ଯାଇପାରିଲିନି ଉପରକୁ, ମୋ ଗୋଡ଼ ଲିଟରାଲି ବହୁତ କାଟୁଥିଲା। ମୁଁ ଉପରେ ବସିଥିଲି, ସମସ୍ତେ ଆସିଥିଲେ, ମାଉସୀ ହେରିକା ତ ସବୁ ଅଧାରୁ ଆସିକି ପଳେଇଲେ। ଦେଖନ୍ତୁ କେତେ ସୁନ୍ଦର ବ୍ୟୁଟିଫୁଲ୍ ଜାଗା। ଆପଣମାନେ ବି ବୁଲି ଆସନ୍ତୁ ଆଉ ମଜା ନିଅନ୍ତୁ ଏ ନେଚର୍ର। ପୁରା ବ୍ୟୁଟିଫୁଲ୍ ଜାଗା, ବହୁତ ଥଣ୍ଡା ଥଣ୍ଡା ଲାଗିବ, ଆପଣ ପୁରା ଖୁସି ହେଇଯିବେ ଏତେ ସୁନ୍ଦର ଜାଗାକୁ ଆସିକି।
ମଉସା ଆଜି ବାଟ ସାରା ଯେତେ ଛତୁ ସବୁ ବୋହି ସାରିଲେଣି ଘରକୁ ଅଙ୍ଗାର ପତ୍ରକୁ। ଦୌଡ଼ି ଦୌଡ଼ି ଖାଲି ଛତୁ ଆଣୁଛନ୍ତି, ଜଙ୍ଗଲ ଛତୁ। ଇଆଡ଼କୁ।
ଗଲା କେନେ ହେଲା ଗୋଟେ, ଏନେ ହେଲା ଗୋଟେ କଥା।
ଜଙ୍ଗଲ ଛତୁ, ଜଙ୍ଗଲ ଛତୁ ଦି ବସ୍ତା ଧରିକି ଆସାଗଲା।
ସବୁ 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 ସବୁ।
ଅନ୍ୟମାନେ
ଗାଇସ୍, ସବୁ ବାହାର କଲା ପରେ ପୁଣି ଏବେ ବର୍ଷା ହେଲା, କଣ କରିବୁ? ପୁଣି ଜିନିଷ ପତ୍ର।
ହବ ହବ ହବ, ଏଟା ଅଛି ଯୋଉ ତାପରେ ପାଇପରେ ଅଛି ଏଟା।
ଅଧା ରାସ୍ତାରେ ଚାଲିଛି ଭୋଜି।
ହଁ ଭାଇ, ଏ ବର୍ଷା ଆଇଲା, ବର୍ଷା ଆଇଲା, ବର୍ଷା ଆଇଲା। ବର୍ଷା ପଡ଼ିଲାକୁ ଆମର ପାଲ ବାହାର କରିଦିଆଗଲା ଗାଡ଼ିରୁ, ପାଲ ଏବେ ଟାଣାଯିବ। ଏଇ ଦି ଜଣଙ୍କୁ ଦେଖନ୍ତୁ, ଖାଲି ଖି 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 କରୁଛନ୍ତି। ଭାଇ ଆମର, ଏଇ ଭାଇ ଆମର ପୁରା ଧୁରନ୍ଧର, ସବୁଥିରେ ଧୁରନ୍ଧର। ସାବାସ, ଧନ୍ୟବାଦ।
ସମୁଦି ଏଟା ଅଛି କି ପଲିଥିନି? ଏଟା ବାନ୍ଧିଦବା।
ଏ ଅନ୍ଧାରିଆ ଭାଇ, ଯାଅନି ଆଡେ, କଣ
ରୁଅର ପାଣି ବେଶୀ ରୁଅ ଟିକେ ଲୁଣଟା ଦେଇସାରେ।
କଣ କହିବା ପାଇଁ ଯାଉଛନ୍ତି ସାର୍? ଭୋକ ଲାଗିଲାଣି ନା କଣ? ଭୋକ ତ ଆମକୁ।
ଦହି ପାଣି ଏଠି,
ଦହି ପାଣି କିଏ ପିଇବ? ଆସନ୍ତୁ ଗାଇସ୍।
ଖଟା ପାଣି ନା? ହଁ,
ତୁ କଣ ପାଇଁ ଆଇଛୁ ତଳକୁ? ପକୁଡ଼ି ତ ଖାଇବୁନି।
କଣ କରିବା?
ଦେଖି ଆସିବି, ବଢିଆ ଲାଗୁଛି ଦେଖିବାକୁ।
କଣ କହୁଥିଲ ମା?
ଭାଲୁ।
ତତେ ଆଗ ନବୁ।
ହଁ, ଇଏ ତ ବି ଖାଉନି ପିଆଜ।
ହ୍ୟାଲୋ ଗାଇସ୍,
ବଡ଼ ପାଟିରେ
କହିପାରିବିନି।
ନା। ବର୍ତ୍ତମାନ ପକୁଡ଼ି ପଡ଼ିଗଲା, ବିନା ପିଆଜ ବାଲା ପକୁଡ଼ି। ଏଇଟା ହଉଛି ପିଆଜ ବାଲା, ଏଇଟା ହଉଛି ବିନା ପିଆଜ ବାଲା। ଦେଖନ୍ତୁ ଗାଇଜ, ଆଜି ଦିନ ସାରା ମାନେ ଆମେ ଯେତେବେଳେ ବାହାରେ ଯେତେବେଳେ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ, କିନ୍ତୁ ଏତେ ପ୍ରୋବ୍ଲେମ ଭିତରେ ବି ଆମ ଲୋକ ଘର ଲୋକମାନେ ଏତେ ହସୁଛନ୍ତି, ଏଇଟା ବଡ଼ କଥା ଆମ ପାଇଁ ବହୁତ ଖୁସି।
କଣ କହିବି?
This is called family. Every problem.
Ready ତ? ଖୁସି ତ? ମାଡ଼ି ଚାଲ।
ମୋ ପୁଅ ଯେତେବେଳେ ଲଣ୍ଡା ହେଇସାରିଲା, ଦେଖିଲୁ ତା ମୁଣ୍ଡରେ ଆମେ କେତେ ସାରା ରାସେସ୍ ହେଇଯାଇଛି। ସେ ସବୁବେଳେ ମୁଣ୍ଡ କୁଣ୍ଡାଏ, କିନ୍ତୁ ଆମେ ଜାଣିପାରୁନୁ। ଗରମକୁ ଏତେ ସାରା ତାର ଉଠିଯାଇଛି। ତା ମୁଣ୍ଡରୁ ହିଁ ସବୁବେଳେ ବେଶୀ ଝାଳ ବାହାରେ, ସେଥିପାଇଁ ଏତେ ସାରା ରାସେସ୍ ହେଇଯାଇଛି।
ଚିଲଉଛି ଯେ ପୁରା ଏମିତି ଆମେ ଜଙ୍ଗଲରୁ ପଶୁ ପକ୍ଷୀ ସବୁ ପଳେଇବେ କି କଣ ହେଲା, କଣ ହେଲା?
ହଜାର ଥର କହିଲା ପରେ ବି ଶୁଣିବନି, କଣ କରାଯିବ?
ଏ ଜଙ୍ଗଲି ଜାଗାରେ ଆମେ ସବୁ ଖାଇବା ପିଇବା କରୁଛେ। ପୁରା ବିନା ପିଆଜ ବାଲା ହେଇଛି ପକୁଡ଼ି ଖାଇ। ଯୋଗାଡ଼ ଯନ୍ତ୍ର ପୁରା ଛତା ଆସିଗଲାଣି ପକୁଡ଼ି କରିବା ପାଇଁ। ଦୁଇ ମାଉସୀ ଯାକ ମୋର ପକୁଡ଼ି ଛାଣିବାରେ ବ୍ୟସ୍ତ। ଗୋଟେ ଫୁଲ ନେଇକି ଆସିଛନ୍ତି, ବଢ଼ିଆ ଫୁଲ।
କଳାକାର କୁଳାକାର ହେଇଗଲା।
ଆମ ଘରର ସବୁ ବଡ଼ ଲୋକମାନେ ଏଇ ଡିସିସନ୍ ନେଇଥିଲେ କି ସମସ୍ତେ ବୁଲିଯିବା ଆଉ ଭୋଜି କରିବା ବାହାରେ। ଭୋଜିର ତ ପ୍ଲାନ୍ ଫ୍ଲପ୍ ହେଇଗଲା, କାହିଁକିନା ଆମ ଗାଡ଼ି ଖରାପ ହେଇଗଲା। ତ ସେଇଠି ଆମର ସବୁ ଟାଇମ୍ ୱେଷ୍ଟ ହେଇଗଲା, ତ ଆମେ ଭୋଜି କରିପାରିଲୁନି। ଯେତେ ସବୁ ଭୋଜିର ସାମାନ ଆଣାହେଇଥିଲା, ଏଠି ସବୁ ପକୁଡ଼ି ଫକୁଡ଼ି ଛାଣିକି ଖିଆ ହେଉଛି, ମଜା ନିଆ ହେଉଛି।
ବର୍ତ୍ତମାନ ପକୁଡ଼ି ସରିଗଲା, ପୁଣି ପାମ୍ପଡ଼ ଛଣା ହେଲାଣି ଖାଇବା।
ଦିହ ପାଇଁ ଧରି ପଳଉଛ।
ପୁରା ମାପଡ଼ ତଳ ସବୁ।
ଦେଖନ୍ତୁ, ସେଇଠି ବର୍ଷା କେତେ ଜୋରରେ ଆଇଲାଣି। ଏମାନେ ସବୁ ଏଠି ବସିଛନ୍ତି ଧାଡ଼ି ଲମ୍ବେଇକି। ତିନି ଠାଳୁ ଲଣ୍ଡା ହେଇଛନ୍ତି। ଚାହା ବସିଲାଣି ପୁଣି।
ଚା ମିସ୍ତ୍ରୀ ପକୁଡ଼ି ବି ଖାଇ ଚାଲିଛି। ପକୁଡ଼ି ବଢ଼ିଆ ଟେଷ୍ଟ ହେଇଛି।
ଗାଇସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଆମ ଘରେ ଜେଣ୍ଟସ୍ ଲୋକମାନଙ୍କର ବହୁତ ପେସେନ୍ସ। ମୋ ମଉସା ଏଠି ଛତୁ ଭାଜୁଛନ୍ତି ଆଉ ହରି ମଟନ୍ କରୁଛି। ରାତିରେ ମଉସା କହିଲେ ଦିନ ସାରା ଏତେ ଖାଇବା ଭଲ ହେଇନି, ସେଥିପାଇଁ ମଉସା ଫୋନ୍ କରିକି ମଟନ୍ ଅଲରେଡ଼ି ମଗେଇକି ରଖିଥିଲେ। ଏଠି ଜଷ୍ଟ ବନା ହେଇକି ଖିଆ ହେଉଛି। ଏଠି ଘରେ ପହଞ୍ଚୁ ପହଞ୍ଚୁ ଆମକୁ ବହୁତ ସାରା ଲେଟ୍ ହେଇଗଲା। ପ୍ଲିଜ୍ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦେବେ। Thank you.